ପୁଣି ଫେରିଲା ମମିତା ମେହେର ପ୍ରସଙ୍ଗ। ମମିତା ହତ୍ୟାକାଣ୍ଡ ଘଟଣାର 4 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ନବୀନ ନିବାସ ଘେରାଉ କରିବ ବିଜେପି। ରାଜମହଲ ଛକ ନିକଟରୁ ଆରମ୍ଭ ହେବ ରାଲି। ଏବେ ପୁଣି ଫେରିଛି ମମିତା ମେହେର ପ୍ରସଙ୍ଗ। ମମିତା ହତ୍ୟାକାଣ୍ଡ ଘଟଣାର 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ। ରାଜମହଲ ଛକ ନିକଟରୁ ରାଲି ଆରମ୍ଭ ହେବ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, ଯେଉଁ କଥା କୁହାଯାଉଛି ଯେ ମମିତା ମେହେର ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପୁଣି ଥରେ ଇଏ ଘଟଣା ଫେରିଛି। ମମିତା ହତ୍ୟାକାଣ୍ଡକୁ 4 ମାସ ପୁରି ଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦ କରିବ ଆଜି ବିଜେପି ଏବଂ ନବୀନ ନିବାସ ଘେରାଉ କରିବ ଦଳ। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? କେତେବେଳେ ନବୀନ ନିବାସ ଘେରାଉ କରାଯିବ ଏବଂ ମୁଖ୍ୟ ଦାବି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ରାଜମହଲର ଦୃଶ୍ୟ ଦେଖୁଛନ୍ତି ଏବଂ ବିଜେପି ତରଫରୁ ବର୍ତ୍ତମାନ ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି ଏବଂ ଯାହା ରହିଛି ଯେ ମମିତାକୁ ନ୍ୟାୟ ମିଳୁ ଏ ପ୍ରସଙ୍ଗ ଦୀର୍ଘ 4 ମାସ ପରେ ପୁଣି ଥରେ ମମିତା ମେହେର ପ୍ରସଙ୍ଗକୁ ବିଜେପି ଉଜ୍ଜୀବିତ କରିଛି ଏବଂ ଏ ନେଇକି ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି ଏବଂ ରାଜମହଲ ଛକରୁ ହିଁ ଯିବେ। ସିଧାସଳଖ ଆମେ ଆଲୋଚନା କରିବା ଯେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଅଛନ୍ତି ଯେ 4 ମାସ ପରେ ପୁଣି ଥରେ ମମିତା ମେହେର ପ୍ରସଙ୍ଗକୁ ଆପଣ ଉଜ୍ଜୀବିତ କରୁଛନ୍ତି।
ଦେଖନ୍ତୁ, ଏ ଘଟଣା ଯେଉଁଦିନ ଘଟିଥିଲା ଆମେ ସେଦିନ ମଧ୍ୟ ଏ ଆନ୍ଦୋଳନକୁ ଆରମ୍ଭ କରିଥିଲୁ ଏବଂ ରାଜରାସ୍ତାକୁ ଓହ୍ଲେଇଥିଲୁ। ତେଣୁ ପ୍ରଶ୍ନ ଆମର ଆଜି ସରକାରଙ୍କ ପାଖରେ, ଏ ଘଟଣାକୁ ନେଇକି ଆମେ ବିଧାନସଭାରେ ମଧ୍ୟ ଆନ୍ଦୋଳନ କରିଛୁ, ବିଧାନସଭା ବାହାରେ ମଧ୍ୟ ଆନ୍ଦୋଳନ କରିଛୁ, ମନ୍ତ୍ରୀଙ୍କୁ କିଭଳି ହଟା ହେବ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, କଳା ପତାକା ପ୍ରଦର୍ଶନ କରିଛୁ ଏବଂ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥା ପାଇଁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇପାରିବେ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନ ଶୁଣିଲା ଭଳିଆ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ଶୋଇଛନ୍ତି ଏବଂ ସେ ଯିଏ ମୁଖ୍ୟ ଦୋଷୀ ତାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜି ଯେତେବେଳେ 4 ମାସ ପୁରୁଛି, 120 ଦିନ ପରେ, ଆପଣମାନେ ଜାଣିଛନ୍ତି ଶାସନ ବ୍ୟବସ୍ଥାରେ 120 ଦିନ ଏକ ମାଇନା ରଖେ। 120 ଦିନ ପରେ ଯଦି ସରକାର ଏକ ନିରୀହ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, ଏକ ନିରୀହ ମାକୁ ତାର ଛୁଆକୁ ହତ୍ୟା କରାଯାଇଥିବା ବେଳେ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ତେଣୁ ତାର ପ୍ରତିବାଦରେ ଆଜି ଯେତେବେଳେ 120 ଦିନ ପୁରୁଛି ଆମେ ପ୍ରଶ୍ନ କରୁଛୁ ନବୀନ ବାବୁକୁ, ଆପଣ ତ ଗୋଟିଏ ପରିବାରକୁ, ଗୋଟିଏ ନିରୀହ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, 4.5 କୋଟି ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦେବେ ଆଜି ପ୍ରଶ୍ନ ହେବ। ଏବଂ ଆଜି ପର୍ଯ୍ୟନ୍ତ
ଆପଣ ଜାଣିଥିବେ ଯେ ବିଜେଡି ବର୍ତ୍ତମାନ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇକି ଏଫସିଆଇ ଆଗରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲା, ଆଜି ପ୍ରତିବାଦ କରୁଛି ଏବଂ ଆଜି ଆପଣ ମଧ୍ୟ ଯେଉଁ ନବୀନ ନିବାସ ଘେରାଉ କରିଛନ୍ତି ମମିତା ମେହେର ପ୍ରସଙ୍ଗରେ।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ତାଙ୍କର ଦରକାର ପଡ଼େ ସେମାନେ ଏଇଭଳି ସବୁ ପ୍ରଶ୍ନ ଆଣିଥାନ୍ତି, ଏଇଭଳି ଆନ୍ଦୋଳନ। କିନ୍ତୁ ଏ ଆନ୍ଦୋଳନ ହେଉଛି ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ଯାଇଥିବାର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଓଡ଼ିଶାବାସୀଙ୍କର ହକ୍ ପାଇଁ ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଏକ ନିରୀହ ପରିବାରକୁ ନିର୍ଯାତନା କରି ଏକ ମାକୁ ହତ୍ୟା କରିଥିବା ବିରୁଦ୍ଧରେ ଆନ୍ଦୋଳନ। ଏ ଆନ୍ଦୋଳନ କୌଣସି ନିର୍ବାଚନ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ହେଉଛି ଓଡ଼ିଶାବାସୀଙ୍କର ହକ୍ ପାଇଁ। କିଭଳି ଭାବରେ ବିଗତ ଦିନରେ ସେ ପିପିଲିର ବେବିନା ଘଟଣା ହେଉ କି ଯାଜପୁର ଘଟଣା ହେଉ କି ମାଧବୀଲତା ଘଟଣା ହେଉ କିମ୍ବା ମାହାଙ୍ଗାର ଘଟଣା ହେଉ କି ପରୀ ଘଟଣା ହେଉ, ଯେତେବେଳେ ବିଜୁ ଜନତା ଦଳର ସରକାରରେ ଥିବା ମନ୍ତ୍ରୀମାନେ, ବିଧାୟକମାନେ ଏ ଘଟଣା ଘଟାଇଛନ୍ତି, ଆମେ ନିଶ୍ଚିତ ଭାବରେ ଏକ ମୁଖ୍ୟ ବିରୋଧୀ ଦଳ ଭାବରେ ଏ ଆନ୍ଦୋଳନକୁ ଗଢ଼ି ତୋଳିବୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯିବୁ। ଏ ନିର୍ବାଚନର ସଭା ନୁହେଁ କି ନିର୍ବାଚନର ଆନ୍ଦୋଳନ ନୁହେଁ। ସେଇମାନେ କହିବେ ଯେଉଁମାନେ 22 ବର୍ଷ ଧରି ଲୋକମାନଙ୍କ ପାଇଁ ନୁହେଁ, ନିଜ ଶାସନ ବ୍ୟବସ୍ଥା ପାଇଁ ରାଜନୀତି କରୁଛନ୍ତି, ଲୋକମାନଙ୍କୁ ହତ୍ୟା କରି ତା ଉପରେ ରାଜନୀତି କରୁଛନ୍ତି।
ନିହାତି ମହେଶ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମମିତା ମେହେର ପ୍ରସଙ୍ଗ ପୁଣି ଫେରିଛି।
ଆମେ ଲୋକମାନଙ୍କ ପାଇଁ ଲଢ଼ିବାକୁ ଆସିଛୁ।
ମମିତା ହତ୍ୟାକାଣ୍ଡ ଘଟଣାର ଯେହେତୁ 4 ମାସ ପୁରି ଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜି ବିଜେପି ପକ୍ଷରୁ ଘେରାଉ କରାଯିବ ନବୀନ ନିବାସ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିବେ। ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଉଷୁନା ଚାଉଳକୁ ନେଇ ବିଜେଡି ସେପଟେ ପ୍ରତିବାଦ କରୁଥିବା ବେଳେ ଏପଟେ ମମିତା ମେହେର ପ୍ରସଙ୍ଗ ମଧ୍ୟ ବିଜେପି ଉଠାଇଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।